କଂଗ୍ରେସ କନ୍ଦଳ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ, ଆମ ସହିତ ଅଧିକ ତଥ୍ୟ ଦେବା ପାଇଁ, ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଭବାନୀ ପ୍ରସାଦ ଦାସ। କଂଗ୍ରେସ ଭବନ ପରିସରରେ ଅଛନ୍ତି ଭବାନୀ ପ୍ରସାଦ। ଭବାନୀ ପ୍ରସାଦ, ଜାଣିବା ପାଇଁ ଚାହିଁବି ଯେ ବର୍ତ୍ତମାନ ସମୟରେ ଯେଉଁ ସ୍ଥିତି ଉପୁଜିଛି କଂଗ୍ରେସର ଏବଂ କଂଗ୍ରେସର କନ୍ଦଳକୁ ପଦାରେ ପକାଇଛି ବୋଲି ଜଣାପଡ଼ିବ। ବିଭିନ୍ନ ସମୟରେ ଯେତେବେଳେ ପିସିସି ସଭାପତି ହୁଅନ୍ତି, ତାଙ୍କୁ ହଟାଇବା ପାଇଁ ବିଭିନ୍ନ ସମୟରେ ଆଉ ଗୋଟିଏ ଗୋଷ୍ଠୀ ଚକ୍ରାନ୍ତ କରେ, ଉଦ୍ୟମ କରେ, ଏମିତି କୁହାଯାଇଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ କଂଗ୍ରେସ ଦଳକୁ ରାଜ୍ୟରେ ସଂଗଠିତ କରିବା ଏବଂ ଶକ୍ତିଶାଳୀ କରିବା, ତା ପାଇଁ ବିଭିନ୍ନ ବରିଷ୍ଠ ନେତାମାନେ ବିଭିନ୍ନ ସମୟରେ ଅଣ୍ଟା ଭିଡ଼ିଛନ୍ତି, ହାଇକମାଣ୍ଡଙ୍କ ପର୍ଯ୍ୟନ୍ତ ଯାଇଛନ୍ତି। କିନ୍ତୁ ବିଡ଼ମ୍ବନାର କଥା ହେଉଛି, ଭବାନୀ, ସ୍ପଷ୍ଟ ଭାବେ ଜାଣିବା ପାଇଁ ଚାହିଁବି ଯେ 16 ବର୍ଷ ଧରି କ୍ଷମତାରୁ ଦୂରରେ ଅଛି କଂଗ୍ରେସ 2000 ମସିହାରୁ ଏବଂ ଆଗାମୀ 3 ବର୍ଷ ପର୍ଯ୍ୟନ୍ତ ବା 2019 ପର୍ଯ୍ୟନ୍ତ ରହିବ, ଏକଥା ବି ସ୍ପଷ୍ଟ। ତାପରେ ମଧ୍ୟ ଦ୍ୱିତୀୟ ଦଳ, ବିରୋଧୀ, ମୁଖ୍ୟ ବିରୋଧୀ ଦଳ, ତାକୁ ସଂଗଠିତ କରିବା ପାଇଁ ଯେତିକି ଉଦ୍ୟମ ଦରକାର, ସମସ୍ତେ ଏକାଠି ହେବା ଦରକାର, କେବଳ ସ୍ଲୋଗାନ ଦେଲେ ହେବନି ମୁଁ ନୁହେଁ ଆମେ ବୋଲି, ଯେତିକି ଏକାଠି ହେବା ଦରକାର, ସେ ଆନ୍ତରିକତା କେଉଁଠି ନା କେଉଁଠି ପରିଲକ୍ଷିତ ହେଉନି। କେତେବେଳେ ବିରୋଧୀ ଦଳ ନେତା ଯାଉଛନ୍ତି, କେତେବେଳେ ମୁଖ୍ୟ ସଚେତକଙ୍କୁ ହଟାଇବା ପାଇଁ ଲବି ଚାଲିଛି, କେତେବେଳେ 16 ବିଧାୟକ ଦିଲ୍ଲୀରେ ଡେରା ପକାଉଛନ୍ତି, ଏବେ ପୁଣି ଜିଲ୍ଲା ସଭାପତିମାନଙ୍କୁ ଡକରା, ହେଲେ ସମସ୍ତେ ଏକାଠି ନୁହେଁ, ଗୋଟିଏ ପାର୍ଟ। କୁହାଯାଇପାରିବ ଯେ କଂଗ୍ରେସ ଦଳ କିଛି ବୁଦ୍ଧି ଶିଖିନି। ଲଗାତାର ଭାବରେ ନିର୍ବାଚନ ପରାଜୟରୁ ଲୋକସଭାରେ ଜଣେ ପ୍ରାର୍ଥୀ ଯାଇପାରିନାହାନ୍ତି ଦଳରୁ ବିଜୟ ଲାଭ କରି ସାଂସଦ, ରାଜ୍ୟସଭାରେ ରଞ୍ଜୀବ ବିଶ୍ୱାଳ ଏକମାତ୍ର ସାଂସଦ, ବିଧାନସଭାରେ ମାତ୍ର 16 ବିଧାୟକ। ଏସବୁ ସତ୍ତ୍ୱେ କଂଗ୍ରେସ ଦଳ କିଛି ବୁଦ୍ଧି ଶିଖିପାରୁନି ଏବଂ ଦଳର ଅନ୍ତଃକନ୍ଦଳ ଦଳ ପତନର କାରଣ ହେଉଛି।
ଦେଖନ୍ତୁ, ଅନ୍ତଃକନ୍ଦଳ ଯାହା କହୁଛନ୍ତି କଂଗ୍ରେସର, ତାହା କିଛି ନୂଆ କଥା ନୁହେଁ। ବିଭିନ୍ନ ସମୟରେ ଯେତେବେଳେ ବି ତାଙ୍କର ଯିଏ ସଭାପତି ରହି ଆସିଛନ୍ତି, ଆଉ ଗୋଟିଏ ଗୋଷ୍ଠୀ ତାଙ୍କୁ ବିରୋଧ କରିଛନ୍ତି। ବର୍ତ୍ତମାନ ଯାହା ଜଣାପଡୁଛି, କିଛି ଦିନ ପୂର୍ବରୁ ଯେତେବେଳେ ବିରୋଧୀ ଦଳ ନେତା ନରସିଂହ ମିଶ୍ର ଦିଲ୍ଲୀ ଯାଇଥିଲେ ଏବଂ ରାଷ୍ଟ୍ରପତିଙ୍କୁ ଭେଟି ମହାନଦୀ ସମ୍ପର୍କରେ ସ୍ମାରକପତ୍ର ଦେବେ ବୋଲି ଯାଇଥିଲେ, ସେତେବେଳେ ଯେତେବେଳେ ରାଷ୍ଟ୍ରପତିଙ୍କୁ ଭେଟି ସାରି 16 ଜଣ ବିଧାୟକଙ୍କୁ ସହ ଆସି ରାହୁଲ ଗାନ୍ଧୀକି ଭେଟିଥିଲେ, ସେତେବେଳେ ହିଁ ଏହି ବିବାଦ ପଦାକୁ ଆସିଥିଲା କି କୋଉଠି ନା କୋଉଠି ନେତୃତ୍ୱ ପରିବର୍ତ୍ତନ ଏବଂ ନେତୃତ୍ୱକୁ ବିରୋଧାଭାସ କରୁଛନ୍ତି ଏବଂ ଯାହାକୁ ନେଇକି ମଧ୍ୟ ସେମାନେ ରାହୁଲ ଗାନ୍ଧୀକି ଭେଟିଥିଲେ ବୋଲି କହିଥିଲେ। ଅବଶ୍ୟ ବର୍ତ୍ତମାନ ସୁଦ୍ଧା ବିରୋଧୀ ଦଳ ନେତା ହୁଅନ୍ତୁ କିମ୍ବା ରାଜ୍ୟ ସଭାପତି ହୁଅନ୍ତୁ, କେହି ଗଣମାଧ୍ୟମ ସମ୍ମୁଖରେ ମୁହଁ ଖୋଲି ନାହାନ୍ତି କି ତାଙ୍କ ଭିତରେ କୋଉଠି ନା କୋଉଠି ବାଦ ବିବାଦ ଅଛି। କିନ୍ତୁ ପରୋକ୍ଷରେ ସମସ୍ତେ ସ୍ୱୀକାର କରିଛନ୍ତି କି କୋଉଠି ନା କୋଉଠି କଂଗ୍ରେସରେ ବର୍ତ୍ତମାନ ମଧ୍ୟ ସମନ୍ୱୟର ଅଧିକ କମି ରହିଛି ଏବଂ ସମନ୍ୱୟ ରହିନାହିଁ ଯୋଉ ବରିଷ୍ଠ ନେତୃବୃନ୍ଦ ଅଛନ୍ତି। ତେଣୁ ବର୍ତ୍ତମାନ ଯଦି ଦେଖିବା, ଯୋଉ ଘଟଣା ଘଟି ଯାଉଛି କି କିଛି ଦିନ ପୂର୍ବରୁ ବିରୋଧୀ ଦଳ ନେତା ଯାଇକି ରାହୁଲ ଗାନ୍ଧୀକି ଦୁଇ ଦୁଇ ଥର ଭେଟିଲେ ଏବଂ ଯାହା ତାରାପ୍ରସାଦ ବାହିନୀପତି ଯିଏ ବରିଷ୍ଠ ବିଧାୟକ ଅଛନ୍ତି ଏବଂ ମୁଖ୍ୟ ସଚେତକ ମଧ୍ୟ ଅଛନ୍ତି ବିରୋଧୀ ଦଳର, ସିଏ ସିଧାସଳଖ ଗଣମାଧ୍ୟମ ଆଗରେ କରିଥିଲେ ଯେ ନେତୃତ୍ୱ ପରିବର୍ତ୍ତନ ନେଇକି ହିଁ ସେ ରାହୁଲ ଗାନ୍ଧୀକି ଭେଟିଥିଲେ ଏବଂ ରାହୁଲ ଗାନ୍ଧୀଙ୍କ ପାଖରେ ଦାବି କରିଥିଲେ ଖାଲି ଓଡ଼ିଶା ସଭାପତି ନୁହଁ, ଯିଏ ବିକେ ହରିପ୍ରସାଦ ଯିଏ ଅଛନ୍ତି ପ୍ରଭାରୀ ରାଜ୍ୟ କଂଗ୍ରେସର, ତାଙ୍କର ବିରୁଦ୍ଧରେ ମଧ୍ୟ ନିଷେଧାଗାର କରିଥିଲେ। ତେଣୁ କୋଉଠି ନା କୋଉଠି ଯାଉ ଫାଟ ସୃଷ୍ଟି ହେଇଥିଲା, ତାହା ନଜରକୁ ଆସିଥିଲା। ଏବଂ ବର୍ତ୍ତମାନ ଯେତେବେଳେ ଦେଖାଯାଉଛି କି ରାଜ୍ୟ ସଭାପତିମାନେ ରାହୁଲ ଗାନ୍ଧୀ ଡାକୁଛନ୍ତି, ଯେତେବେଳେ ଆଗକୁ ପଞ୍ଚାୟତ ନିର୍ବାଚନ ରହିଛି, ଯଦିଓ କଂଗ୍ରେସ ନେତାମାନେ କହୁଛନ୍ତି କି ଯେହେତୁ ଆଗକୁ ପଞ୍ଚାୟତ ନିର୍ବାଚନ ରହିଛି ତ ଦଳୀୟ ସଂଗଠନ ନେଇ, ଦଳୀୟ ରଣନୀତି ନେଇ ରାହୁଲ ଗାନ୍ଧୀ ଡାକିଛନ୍ତି ତାଙ୍କୁ ଆଲୋଚନା କରିବା ପାଇଁ। କିନ୍ତୁ ପ୍ରକୃତ ପକ୍ଷରେ ଯାହା ହେଲା, କ୍ୟାମେରା ପଛରେ ଯାହା ସେମାନେ କହୁଛନ୍ତି କି କୋଉଠି ନା କୋଉଠି ଯୋଉ ଅନ୍ତର୍ବିବାଦ ରହିଛି ତାହା ମୁଣ୍ଡ ଟେକୁଛି ଏବଂ ଯୋଉ AICC ତାଙ୍କ ଡାକରାରେ ଯାଇଛନ୍ତି କିମ୍ବା ଏଠାରୁ PCC ଯୋଉ ପଠାଯାଇଛି, ଯୋଉ ପ୍ରସାଦ ହରିଚନ୍ଦନଙ୍କୁ ହଟେଇବାର ଯୋଉ ଅଭିଯାନ ଆରମ୍ଭ କରାଯାଇଛି ବୋଲି ଚର୍ଚ୍ଚା ହେଉଛି, ପ୍ରସାଦ ହରିଚନ୍ଦନ କୋଉଠି ନା କୋଉଠି ନିଜର ଶକ୍ତି ପ୍ରଦର୍ଶନ କରିବା ପାଇଁ ଏହି ଜିଲ୍ଲା ସଭାପତିମାନଙ୍କୁ ପଠେଇଛନ୍ତି। କାରଣ 33ଟି ସାଙ୍ଗଠନିକ ଜିଲ୍ଲା ରହିଛି କଂଗ୍ରେସର ଏବଂ 33 ଜଣ ସଭାପତି ଅଛନ୍ତି। ତା ଦେହରୁ ବର୍ତ୍ତମାନ ସୁଦ୍ଧା ଯାହା ଆମ ପାଖରେ ସୂଚନା ରହିଛି କି ଆଜି ସକାଳୁ 23 ଜଣ ଜିଲ୍ଲା ସଭାପତି ଯାଇଛନ୍ତି ଦିଲ୍ଲୀ ଗସ୍ତରେ ରାହୁଲକୁ ଭେଟିବା ପାଇଁ ଏବଂ ପୂର୍ବରୁ 2 ଜଣ ଯିଏ ରହିଛନ୍ତି, କଟକର ମହମ୍ମଦ ମୋକିଂ ଏବଂ ଖୋର୍ଦ୍ଧାର ଯିଏ ରହିଛନ୍ତି ପୂର୍ବତନ ମନ୍ତ୍ରୀ ସୁରେଶ ରାଉତରାୟ, ସେ ମଧ୍ୟ ଯାଇଛନ୍ତି। ତେଣୁ 25 ଜଣ ସମୁଦାୟ ରାଜ୍ୟ ସଭାପତି ଯେଉଁମାନେ ଅଛନ୍ତି ସେମାନେ ଯାଇଛନ୍ତି ରାହୁଲ।
କିନ୍ତୁ ଭବାନୀ, ଗୋଟିଏ କଥା ଜାଣିବା ପାଇଁ ଚାହିଁବି, ଭବାନୀ, ଗୋଟିଏ କଥା ଜାଣିବା ପାଇଁ ଚାହିଁବି, କିଛି ସମୟ ତଳେ ଆମେ ଏ ସମ୍ପର୍କରେ ପ୍ରଦୀପ ମାଝୀ, ପୂର୍ବତନ ସାଂସଦ, ଯିଏ ରାହୁଲ ଗାନ୍ଧୀଙ୍କ ଅତି ପାଖ ଲୋକ, ଅନୁଗତ ବୋଲି କୁହାଯାଏ, ତାଙ୍କ ସହିତ କଥା ହଉଥିଲୁ, ଆଲୋଚନା କରୁଥିଲୁ। ସେ କିନ୍ତୁ ଗୋଟିଏ କଥା କହିଲେ ଯେ ଯେଉଁ ଅନେକ ଜିଲ୍ଲା ସଭାପତି ଅଛନ୍ତି, ଯେଉଁମାନେ ବିଧାୟକ ଅଛନ୍ତି, ସେମାନେ ଯେହେତୁ ଗତ କିଛି ଦିନ ତଳେ ଯାଇସାରିଥିଲେ, ତେଣୁ ସେମାନଙ୍କର ଯିବାର କିଛି ଆବଶ୍ୟକତା ନାହିଁ ବୋଲି ଅନୁଭବ କରାଯାଉଛି। କିନ୍ତୁ ଏମିତି ବି କିଛି ଜିଲ୍ଲା ସଭାପତି ଅଛନ୍ତି, ଭୁବନେଶ୍ୱର ଜିଲ୍ଲା ସଭାପତି ଯିଏ ଅଛନ୍ତି ଭୁବନେଶ୍ୱର କଂଗ୍ରେସର, ସେମାନେ ନା ବିଧାୟକ ଅଛନ୍ତି ନା ବର୍ତ୍ତମାନ ଏ 23 ଜଣଙ୍କ ଭିତରେ ଯାଉଛନ୍ତି। ଇଏ ଗୋଟିଏ ସନ୍ଦେହ ଆସୁଛି ଯେ କାଳେ ଯଦି ପ୍ରସାଦଙ୍କ ଅନୁଗତ ନ ହେଇଥିବେ ତାହେଲେ ଏମାନଙ୍କୁ ପଠାଯାଇନି କି? 2 ନମ୍ବର କଥା ଆସୁଛି ଯେ ବିଜେଡି ଛାଡ଼ି ଦଳରେ ମିଶିଥିବା, କଂଗ୍ରେସ ଦଳରେ ମିଶିଥିବା ପଶ୍ଚିମ ଓଡ଼ିଶାର ଅନ୍ୟତମ ନେତା ଯିଏ ଯାଇଛନ୍ତି ବର୍ତ୍ତମାନ ସମୟରେ, ହମିଦ ହୁସେନ, ସେ ଗୋଟେ ପ୍ରତିକ୍ରିୟା ଦେଇଥିଲେ ଯେ ରାହୁଲ ଗାନ୍ଧୀଙ୍କ ବୈଠକ ଖାନାରେ 20-25 ଜଣ ବସିବାର ଜାଗା ଅଛି, ସେଥିପାଇଁ ଅଧିକ ଲୋକ ଡକା ହେଇନି, ଯାହା ଯେକୌଣସି ଲୋକ ଗ୍ରହଣ କରିବା ସମ୍ଭବପର ନୁହେଁ, କାରଣ ରାହୁଲ ଗାନ୍ଧୀ କେବଳ ତାଙ୍କର ବୈଠକଖାନାରେ କରିବେ, ଯେତିକି ସୋଫା ପଡ଼ିଛି ସେତିକି ଲୋକଙ୍କୁ ଡକାଯିବ, ଏକଥା ଆଦୌ ଗ୍ରହଣ କରାଯାଇପାରିବ ନାହିଁ। ତ କେଉଁଟା କେଉଁଠି ଗୋଟେ ତାଳି ପକା ଉଦ୍ୟମ କରାଯାଉଛି କିମ୍ବା ଏମାନଙ୍କୁ କୁହାଯାଇଛି ଗଣମାଧ୍ୟମରେ ମୁହଁ ଖୋଲିବନି। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ହେଇଛି ଯେ ବିଧାୟକ ବନାମ ଜିଲ୍ଲା ସଭାପତି।
ନିହାତି ଭାବରେ ଦେଖନ୍ତୁ, ଗତକାଲି ହମିଦ ହୁସେନ ଯେଉଁ ମନ୍ତବ୍ୟ ଦେଇଥିଲେ ଏବଂ ଯିଏ ରହିଛନ୍ତି ସୁଧୀର ସାମଲ ଢେଙ୍କାନାଳର ସଭାପତି, ସିଏ ମଧ୍ୟ ଗୋଟିଏ କଥା କହିଥିଲେ ଯେ ତାଙ୍କୁ ଏଆଇସିସିରୁ ଡକରା ଆସିଛି, କିନ୍ତୁ ସିଏ ସନ୍ଧ୍ୟାରେ ଡିସିସନ ନେବେ, ସନ୍ଧ୍ୟାରେ ନିଷ୍ପତ୍ତି କରିବେ କି ଦିଲ୍ଲୀ ଯିବେ କି ନାହିଁ। ଏବଂ ମନୋରଞ୍ଜନ ଦାସ ଯିଏ ରହିଛନ୍ତି ଭୁବନେଶ୍ୱର ଜିଲ୍ଲା କଂଗ୍ରେସର ସଭାପତି, ଗତକାଲି ମଧ୍ୟ ସେ ଗଣମାଧ୍ୟମରେ ବୟାନ ଦେଇଥିଲେ କି ତାଙ୍କ ପାଖକୁ କୌଣସି ଖବର ଆସିନାହିଁ, ଯେହେତୁ ଏଆଇସିସି ଡାକିଛନ୍ତି। ସେ ମଧ୍ୟ ଗୋଟିଏ କଥା କହିଥିଲେ କି କନଫ୍ୟୁଜନ ରହିଛି କି ଏଆଇସିସି ଡାକିଛି କିମ୍ବା ଏଠୁ ପିସିସି ଜିଲ୍ଲା ସଭାପତିମାନଙ୍କୁ ରାହୁଲ ଗାନ୍ଧୀଙ୍କ ପାଖକୁ ପଠାଉଛି, ଯାହାକି କୁହାଯାଉଛି କି ପ୍ରସାଦ ତାଙ୍କ ପତିଆରା ଦେଖାଇବା ପାଇଁ ପଠାଉଛନ୍ତି। ସେ ଗୋଟିଏ ଭିତରେ କନଫ୍ୟୁଜନ ରହିଛି। କିନ୍ତୁ ଲାଟେଷ୍ଟ ଅପଡେଟ୍ ଦେବି ସଂଗ୍ରାମ ମୁଁ କି ମନୋରଞ୍ଜନ ଦାସ ଯିଏ ଗତକାଲି ସନ୍ଧ୍ୟାରେ ମଧ୍ୟ ବୟାନ ଦେଇଥିଲେ ଯେ ତାଙ୍କୁ ଡାକରା ଆସିନାହିଁ ଏବଂ ସେ ଦିଲ୍ଲୀ ଯାଉନାହାନ୍ତି, କିନ୍ତୁ ଆଜି ସେ ସକାଳୁ ଦିଲ୍ଲୀ ଯାଇଛନ୍ତି, ଯାହା ଆମ ପାଖରେ ସୂଚନା ରହିଛି। ତେଣୁ ବର୍ତ୍ତମାନ ଜଣାପଡୁନାହିଁ ଯେ କାହାକୁ ପଠାଯାଉଛି ଏବଂ କିଏ ପଠାଉଛି, ତାହା ନେଇକି ମଧ୍ୟ ଗତକାଲି ସନ୍ଧ୍ୟାବେଳ ଯାଏଁ ରାଜ୍ୟ କଂଗ୍ରେସର ଯେଉଁମାନେ ଅଛନ୍ତି ପ୍ରବକ୍ତା, ସେମାନେ ମଧ୍ୟ ସ୍ପଷ୍ଟ କରିପାରିନଥିଲେ ଯେ କେତେ ଜଣ ଜିଲ୍ଲା ସଭାପତି ଦିଲ୍ଲୀ ଗସ୍ତରେ ଯାଉଛନ୍ତି ଏବଂ କିଏ କିଏ ଯାଉଛନ୍ତି, ସେ ବିଷୟରେ ମଧ୍ୟ ସେମାନେ କୌଣସି ସ୍ପଷ୍ଟ ସୂଚନା ଦେଇପାରିନଥିଲେ। ଏପରିକି କିଏ ତାଙ୍କୁ ଏଆଇସିସିରୁ ଡାକରା ଆସିଛି କିମ୍ବା ପ୍ରଦେଶ କଂଗ୍ରେସ ତାଙ୍କୁ ପଠାଉଛି, ଏନେଇ ମଧ୍ୟ କିଛି ସ୍ପଷ୍ଟ ସୂଚନା ଦେଇପାରିନଥିଲେ। ତେଣୁ କୋଉଠି ନା କୋଉଠି ବିବାଦ ରହିଛି, ଯାହାକୁ କି ସେମାନେ ଗଣମାଧ୍ୟମ ସମ୍ମୁଖରେ
ବିବାଦ ଏହା ବୋଲି କୁହାଯାଇପାରିବ କି ଭବାନୀ, ସ୍ପଷ୍ଟ ଭାବରେ, ଭବାନୀ, ସ୍ପଷ୍ଟ ଭାବରେ କୁହାଯାଇପାରିବ କି ବିବାଦ ଏହା ଯେ ବିଧାୟକମାନଙ୍କୁ ନେଇ ବିରୋଧୀ ଦଳ ନେତା ଶକ୍ତି ପ୍ରଦର୍ଶନ କଲେ, ଏବେ ପିସିସି ସଭାପତିଙ୍କ ପାଳି, ପିସିସି ସଭାପତି ଜିଲ୍ଲା ସଭାପତିମାନଙ୍କୁ ନେଇ ଶକ୍ତି ପ୍ରଦର୍ଶନ କରୁଛନ୍ତି ରାହୁଲ ଏବଂ ସୋନିଆଙ୍କ ପାଖରେ ଦିଲ୍ଲୀ ଦରବାରରେ?
ନିହାତି ଭାବରେ ଦେଖନ୍ତୁ, ଯେତେବେଳେ ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଛି, କୋଉଠି ନା କୋଉଠି ଯେତେବେଳେ ବିଧାୟକମାନଙ୍କୁ ନେଇଥିଲେ ଏବଂ ଯାହା ସେତେବେଳେ ଚର୍ଚ୍ଚା ହୋଇଥିଲା କି ବିଧାୟକଙ୍କ ସହ ବିରୋଧୀ ଦଳ ନେତା ଯେ ତାଙ୍କ ଦାବି ପୂରଣ ନହେଲେ ଇସ୍ତଫା ଦେବେ, ସମୂହ ଇସ୍ତଫା ଦେବେ ବୋଲି ମଧ୍ୟ ରାହୁଲ ଗାନ୍ଧୀ ଯେଉଁ ଧମକ ଦେଇଥିଲେ, କୋଉଠି ନା କୋଉଠି ଯିଏ ପ୍ରସାଦ ହରିଚନ୍ଦନ ରହିଛନ୍ତି ରାଜ୍ୟ ସଭାପତି, ସେ ମଧ୍ୟ ଯେହେତୁ ପଞ୍ଚାୟତ ନିର୍ବାଚନ, କୋଉଠି ନା କୋଉଠି ସିଏ ମଧ୍ୟ ରାହୁଲ ଗାନ୍ଧୀକି ଦେଖିବାକୁ ଚାହୁଁଛନ୍ତି, ତାଙ୍କର ଶକ୍ତି ପ୍ରଦର୍ଶନ କରିବାକୁ ଚାହୁଁଛନ୍ତି କି ବିଧାୟକମାନେ ଯଦି।
କିନ୍ତୁ ଭବାନୀ, ଏହା ଲାଗୁନି ଯେ ଶକ୍ତି ପ୍ରଦର୍ଶନ ନବୀନ ପଟ୍ଟନାୟକ, ଭବାନୀ, ଶକ୍ତି ପ୍ରଦର୍ଶନ ନବୀନ ପଟ୍ଟନାୟକଙ୍କ ଆଗରେ ହେବାର ଅଛି, ଶକ୍ତି ପ୍ରଦର୍ଶନ ବିଜେଡି ଆଗରେ ହେବାର ଅଛି, ଶକ୍ତି ପ୍ରଦର୍ଶନ ସ୍ଥାନୀୟ ଲୋକଙ୍କ ଭିତରେ ହେବାର ଅଛି ଏବଂ କର୍ମୀମାନଙ୍କ ପାଖରେ ହେବାର ଅଛି। ଦିଲ୍ଲୀ ଦରବାରରେ ସୋନିଆଙ୍କ ପାଖରେ, ରାହୁଲଙ୍କ ପାଖରେ କଂଗ୍ରେସର ଶକ୍ତି ପ୍ରଦର୍ଶନର କିଛି ମାନେ ନଥାଏ। ଆଭ୍ୟନ୍ତରୀଣ ଗଣ୍ଡଗୋଳ ଜଳ ଜଳ ହେଇ ଦେଖାଯାଉଛି ରାଜ୍ୟବାସୀଙ୍କ ପାଖକୁ ଏବଂ ତୃଣମୂଳ ସ୍ତରରେ ଯେଉଁ କର୍ମୀମାନେ ଅଛନ୍ତି ସେମାନଙ୍କ ପାଖକୁ ଗୋଟେ ନିହାତି ନକାରାତ୍ମକ ଚିତ୍ର ଯାଉଛି। ଯେତେବେଳେ ବିଜେପି ନିଜର ଶକ୍ତି ସଂଗଠନ ବୃଦ୍ଧି କରୁଛି, ଯେତେବେଳେ ବିରୋଧୀ ଦଳ ମୁଖ୍ୟ ବିରୋଧୀ ଦଳ ଆସନ ଯିବା ପାଇଁ ଚେଷ୍ଟା କରୁଛି, କଂଗ୍ରେସକୁ ତୃତୀୟ ସ୍ଥାନକୁ ଠେଲି ଦେବା ପାଇଁ ଲଢ଼େଇ କରୁଛି, ସେ ସମୟରେ କଂଗ୍ରେସର ଏଇ ଗୋଟି ଚାଳନା କିଛି ଠିକଠାକ ହଉନି ଏବଂ କର୍ମୀଙ୍କ ମହଲରେ ତୃଣମୂଳ ସ୍ତରରେ ଗୋଟେ ନିରାଶା ଭାବ ଯାଉଛି, ଏକଥା ସ୍ପଷ୍ଟ କି ନାହିଁ?
ନିଶ୍ଚିତ ଭାବରେ ଯେଉଁ ବରିଷ୍ଠ ନେତୃବୃନ୍ଦ ଅଛନ୍ତି, ଯଦିଓ ପ୍ରକାରାନ୍ତରେ ସେମାନେ ମନା କରୁଛନ୍ତି କି କୌଣସି ଗୋଷ୍ଠୀ କନ୍ଦଳ ନାହିଁ, କୋଉଠି ନା କୋଉଠି ପରୋକ୍ଷରେ ସେମାନେ ସ୍ୱୀକାର କରୁଛନ୍ତି। ଯେତେବେଳେ ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଛି, ଆଉ 3 ମାସର ସମୟ ଅଛି ପଞ୍ଚାୟତ ନିର୍ବାଚନ, ସେତେବେଳେ କୋଉଠି ନା କୋଉଠି ଗୋଟେ ଖରାପ ମେସେଜ ଯାଉଛି। ସେମାନେ କଂଗ୍ରେସର ବରିଷ୍ଠ ନେତୃବୃନ୍ଦ ମଧ୍ୟ ଏକଥା ମାନିଛନ୍ତି ଯେ ଆଗକୁ ଯେହେତୁ ଆଉ ଅଳ୍ପ ଦିନ ରହିଲା ପଞ୍ଚାୟତ ନିର୍ବାଚନ, କୋଉଠି ନା କୋଉଠି ଯାହା ଆପଣ କହୁଥିଲେ କି ଯେତେବେଳେ ଦ୍ୱିତୀୟ ଦଳ ଥିଲା, ଦ୍ୱିତୀୟ ଦଳରୁ ତୃତୀୟ ସ୍ଥାନକୁ ଖସିବା ପାଇଁ ବର୍ତ୍ତମାନ କଂଗ୍ରେସ ତାର ନିଜ ଗୋଡ଼ ନିଜେ କାଟୁଛି କହିଲେ ଅତ୍ୟୁକ୍ତି ହେବନି। ତେଣୁ କୋଉଠି ନା କୋଉଠି ଯୋଉ ବିରୋଧାଭାସ ହେଉଛି, ଯୋଉ ନିଜ ଗୋଷ୍ଠୀ କନ୍ଦଳ ଚାଲିଛି, ଯୋଉ ଦଳୀୟ କନ୍ଦଳ ଚାଲିଛି, କୋଉଠି ନା କୋଉଠି ଏହାର ପ୍ରଭାବ ନିହାତି ଭାବରେ ଆଗକୁ ପଡ଼ିବ ଯୋଉ ପଞ୍ଚାୟତ ନିର୍ବାଚନ ଅଛି। କିନ୍ତୁ ଗୋଟିଏ କଥା ମୁଁ କହିବି କି ଯେତେବେଳେ ଦୁଇ ଗୋଷ୍ଠୀ ହୋଇଛନ୍ତି, ଦୁଇ ଗୋଷ୍ଠୀ ନିଜ ଉପରୁ ଦୋଷ ଛଡ଼ାଛଡ଼ି ରାଜନୀତି ମଧ୍ୟ କରୁଛନ୍ତି। ଯଦି ପଞ୍ଚାୟତ ନିର୍ବାଚନରେ କଂଗ୍ରେସର ଆଖିଦୃଶିଆ ସଫଳତା ନ ମିଳେ, ତାହେଲେ ଯୋଉ ଗୋଷ୍ଠୀ ପ୍ରସାଦକୁ ଚାହୁଁନାହାନ୍ତି ସେମାନେ କହିପାରନ୍ତି କି ପ୍ରସାଦ ରହିବାଠୁ ହିଁ ତାଙ୍କର ରେଜଲ୍ଟ ଖରାପ ହେଲା, ଏଇ ନିର୍ବାଚନ ଫଳାଫଳ ଖରାପ ହେଲା। ଏବଂ ଅପରପକ୍ଷରେ ପ୍ରସାଦ ମଧ୍ୟ କହିପାରିବେ ଯେ ଯେହେତୁ ତାଙ୍କୁ ଗୋଟିଏ ଗୋଷ୍ଠୀ ବିରୋଧ କରୁଥିଲେ ଏବଂ ତାଙ୍କ
ଏବଂ ପୂର୍ଣ୍ଣ ସମୟ ଦିଆଯାଇନି ବୋଲି କୁହାଯାଇପାରିବ। ସେ କହିପାରିବେ ଯେ ମତେ ଗୋଟେ ନିର୍ଦ୍ଦିଷ୍ଟ ସମୟ ସୀମା ଦିଆଯାଉନି ଏବଂ ବାରମ୍ବାର ଚକ୍ରାନ୍ତର ଶିକାର ହେଉଛନ୍ତି କିମ୍ବା ଗୋଷ୍ଠୀ କନ୍ଦଳର ଶିକାର ହେଉଛନ୍ତି, ସେଥିପାଇଁ କିଛି କରିବା ପାଇଁ ତାଙ୍କ ଆଗରେ ସୁଯୋଗ ମିଳୁନି। ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଭବାନୀ ଆପଣଙ୍କର ସମସ୍ତ ସୂଚନା ପାଇଁ।